Hello friend, Jay Jagannath. Welcome back to my YouTube channel MRKK ବ୍ଲଗକୁ। ଆଜି ଗୋଟେ ଏମିତିଆ ଦିନ, ସମିତକୁ ମୁଁ ଆଜି ମେଡିକାଲ କହୁଛି। ଏଇକ୍ଷଣା ବର୍ତ୍ତମାନ ତାକୁ ନେଇକି ଯିବି ମେଡିକାଲ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ଗାଁ ସରକାରୀ ଡାକ୍ତରଖାନା। ବର୍ତ୍ତମାନ ଏଇଠି ବୋଉକୁ ନେଇକି ଆସିଥିଲି। ଏଇ ମୋ ବୋଉ ପଳେଇଲାଣି। ପଇସା ନେଇକି ଆ, ପଇସା। ଆଣ୍ଟି ଭାତ ଗାଳତିନି, ପଇସା କେ କରୁତିନି? ଆଁ ୟାନା ପାଣ୍ଡର ସୋଲେ ପଇସା ଦିଅ କଲେ। ବର୍ତ୍ତମାନ ଆମର ଏଇ ଧନକୁ ନେଇକି ମେଡିକାଲ। କ'ଣ ସକାଳୁ ଉଠିନି ଜଣ ଜଣଙ୍କ ପରେ ଜଣ ଜଣଙ୍କ ପରେ ଚାଲୁଛନ୍ତି ମେଡିକାଲ। କ'ଣ ହଉଛି ତମର? ମୁଁ ସିନା ମେଡିକାଲ ପଡ଼ିଥିନି ଆଇନି, ତମର ପୁଣି କ'ଣ ଅସୁବିଧା? ଏ ଲୋକଟା ପଇସା କାଟତେ ଭାରି କୁନ୍ଥା ବୋଧ, ଚାପିକି ରଖିଦଉଛି ପଇସା। ଯାହା ଦେଲେ ସବୁ ପର୍ସରେ ଚାପିକି ରଖିଦେଲେ।
ଟନିକରୁ ଗୋଟେ ଆଣିବ।
କ'ଣ?
ତାକୁ ପା ଦେଖେଇବା ସେଇ ଯୋଉ।
ମେଡିକାଲ ଯାଉଛି ବୋଲି ଏତେ ଖୁସି, କାହିଁକିନା ମୁଁ ମେଡିକାଲ ପଢିଥିଲି। ମୋର ଏତେ ସୌଭାଗ୍ୟ ଯେ ମୁଁ ସମସ୍ତଙ୍କୁ ମେଡିକାଲ ବହୁତ। ଏ ଚୁଇଁଟାକୁ ନେଇକି ଯିବି, ପୁଣି କାଲିକି ତା ମାଆଙ୍କୁ ନେଇକି ଯିବି, ସକାଳୁ ମୋ ମାଆକୁ ନେଇକି ଯାଇଥିଲି।
ତାକୁ 8 ବର୍ଷ
ଏ ଧ, ଜାବୁଡ଼ିକି ଧ ମତେ। ହଁ, ଗାଡି ଚଲେଇ ମାନେ ଏଇଖିଣା ରକେଟ ଭଳିଆ ପଳେଇ ଯିବୁ ବାହାରିକି, ମତେ ପୁଣି କହିବୁ ଦୋଷ ଦେବୁ। ଗାଡି 1 2 ରେଡି ଷ୍ଟାର୍ଟ, ଧର ଜାବୁଡ଼ି ପଳେଇବୁ। ମୁଁ ଯାଇକି ମେଡିକାଲ ବେଳକୁ ତୁ ବାଟରେ କୋଉଠି ଗଳି ପଡୁଛୁ, ତାର ମା ପୁଣି ମତେ ଗାଳି ଦବ। ଆଣ୍ଟି ନା କହନ୍ତି ଗୁରାନ ଦେଇ, ଏ ଗୁରାନ ଦେଇ, ଭାତ ଖାଇଛୁ? ଭାତ ଖାଇଛୁ? ଭାତ ଖାଇଛୁ ନା ଖାଇଛୁ ନା ଖାଇଛୁ?
ଇଏ ହେଉଛି ଆମର କେନ୍ଦ୍ରାପଡ଼ା ମେଡ଼ିକାଲ।
ଗୋଟେ
ମୋ ପାଇଁ ଗୋଟେ ଫାଇଲ୍ ଦେବ।
ଡାକ୍ତର କହିଲେ କି ହଉଛି ତାର ହଉଛି ସ୍କୁଲ ସେ ସବୁବେଳେ କଣ୍ଟିନ୍ୟୁ କରୁଛି। ମୁଁ କହିଲି ହଁ। କହିଲେ ସେ ମାଷ୍ଟର ଭଲ ନୁହେଁ, ସେ ସ୍କୁଲ ଛାଡ଼ିଦିଅ, ନହେଲେ ହଉଛି ତା ଦେହ ଖରାପ ହବ ସବୁବେଳେ। ନହେଲେ ଟିଉସନ ମାଷ୍ଟର ଚେଞ୍ଜ କର, ନହେଲେ ତା ଦେହ ଖରାପ ହବ।
ହଉ, ତାପରେ କଣ କହିଲେ?
ନା କଣ?
କହେ ପେଟ ଗରମ ହେଇଯାଇଛି, ମେଡିସିନ ଦେଲେ, କହିଲେ ହଉଛି ଖାଇଲେ ପୁରା କ୍ଲିୟର।
କ୍ଲିୟର ହେଲା।
ପଇସା ଗୋଟେ କଣ ବେପାର ମା, ପଇସା ଗୋଟେ କଣ ହବ? ପଇସା କେତେ ପଇସା ଦେଇଥିଲ? 500 ଟଙ୍କା ମାତ୍ର।
ହଁ।
ମେଡିସିନ ବା ପାଦ ଦଉ ଦଉ 500 ଟଙ୍କା ଖର୍ଚ୍ଚ ହେଇଯାଉଛି।
500 ଟଙ୍କା ନେଇଗଲା।
ମିଛର କହି କାହିଁକି ମୁଁ 1000 ଟଙ୍କା ପୁଣି ଖର୍ଚ୍ଚ କରିବୁନି ପଛରେ ନେଇ ସବୁ ପଇସା ନେଇ ଦଉନୁ ଖାଇବ। ଦେଲା ଭାଇ, ଭାଇ ଦେଲା ନା ଦେଲାନି? ଦେଲା ନା ଦେଲାନି? ହଁ, ମୁଁ ଦେମିଆ ଦେବେ ଦେନି ଗୋଟେ। ଦେ ଗୋଟେ। ସେମିତି ସେଟାରୁ ଗୋଟେ ମୁଁ ଆଣିବି ଆଉ ଗୋଟେ କାନ୍ଦ। ତୋ ମାଙ୍କ ମଟନ ଆଣି ରାନ୍ଧିକି ରଖ ଯା। କଂସାଟା ଆଣ। ଧନ, ଆମର ହବ ଚିକେନ ଖୁତ ଖୁତ। ତୁ ଖାଇବୁ?
ଆମର ଡାକିନୁ।
ଏ କଞ୍ଚା ଖାଇବୁ ନା ରୋଷେଇ ସରିନେ ଖାଇବୁ?
ଉଠୁଛୁ ନା ଏଠୁ? ସକାଳୁ ଉପରୁ କଣ ଖାଲି ପେଟ ହେଇକି ଯାହା।
ରୋଷେଇ ହେଇସାରିନେ ଖାଆନ୍ତି, କଞ୍ଚା ହବୁ ଖାଆନ୍ତି ନା?
ଲିଚି ନୁହେଁ ନା ତାର ତିଆରି।
କହ ହାଏ, ସେଇଠି କଣ ହାଏ କହ, କେମିତି ଅଛ କହୁନୁ, କହ କେମିତି ଅଛ? ଭଲ ଅଛ ନା? ଏ ମୁହଁରେ ଏଟା କଣ ଲାଗିଛି? ସେଟା ଗୁଣ୍ଡ, ସେଠି ହାତ ମାନା। ସେଇଆ ବା। ଦେ ଧନ କୁଟୁଛି ବି। କୁଟୁଛୁ, ଦେଲୁ କୁଟି ସବୁ।
କୁଟିଦେଲୁ ନା ପକେଇଦେଲୁ? ନା କୁଟିଦେଲୁ ନା ପକେଇଦେଲୁ ସବୁ? ତୁ କୁଟି, ତୁ କୁଟି। ଥାଉ, ଆଉ କୁଟ ନା, ମାରି ନେଇଯାଉଛି ନା କଣ?
ମାଂସ କାଇଁ?
ଆମର ଚିକେନ ହେଇଛି, ମୁଁ ଖାଇ।
କାଇଁ, ତମକୁ କଣ ଡାକି?
ମୁଁ ମାଂସ ଖାଇବି, ତୁ ଚିକେନ ଖାଇବୁ। ୟେସ୍। କାଇଁ ଡାକୁଥିଲ? ହେ ବେବି ପଡ଼ିକି ମରିଗଲା। ଓହୋ, ସେଠି ସବୁ ଖତ।
ଚିକେନ ଡେଉଁଛି, ଚିକେନ ତା ଭିତରେ ଡେଉଁଛି, ହେଇନି। ସେ ଯେତେବେଳେ ହେଇବ, ହଁ ହେଇଯିବ, ସେତେବେଳେ ଶୋଇପଡ଼ିବ। ଏଇ ଡେଉଁଛି ତା ଭିତରେ। ହଁ, ଗାଧେଇକି ଆସିବି।
ଗାଧେଇକି ଆସିବୁ, କଦଳୀ ପତ୍ର କଟା ହବ, ହେଲା, ପିଆଜ ଲଙ୍କା ରସୁଣ ଦିଆହବ, ବାସ୍ ଚକୁଡ଼ିବୁ, ଲେମ୍ବୁ ଘଷିବୁ। କହିଲା ଆମ ବିଲକୁ ଯାଇଥିଲି ଜେଜେ ସାଙ୍ଗରେ।
ରହିଲା, ତୁ ତ କେବେ ଡାକିବୁନୁ କି ଦବୁନୁ।
ହଁ, ଗାଧେଇ ପାଧେଇକି ପଳେଇ ଆସିବୁ।
ନିମନ୍ତ୍ରଣ ରହିଲା।
ମୁଁ ତେଲ ସିନ୍ଦୁର ନଗେଇଦେବି।
ହଁ, ବିଲକୁ ଯାଇଥିଲା, କହୁଛି କାଦୁଅ ଲାଗି ମୋ ବିଲକୁ ଯାଇଥିଲା। କହିବୁ କେମିତି ହେଇଛି, କେମିତି ହେଇଛି କହିବୁ। ଦେଖିବା ଧନଟା କଣ ହେଇଛି, ଦେଖ ନା ମତେ ନା ଗୋଳି ମୋଳି ଯାଇଛି। ଏତେ ଉତ୍ପାତ କାହିଁକି?
ଆଉ ଭଙ୍ଗା ହେଇକି ଦିଆଯିବ। ଆଚ୍ଛା, କଞ୍ଚା ଲଙ୍କା ଭଙ୍ଗା ହେଇକି ଦବା କଥା ତା ଦେହରୁ।
ଦେଖିପାରୁଥିବେ, ଗୁଡୁ ଆମର ଗୋଟେ ଛୋଟ ଚୁଲି ବସି କରିଛି। ସେ ଚୁଲିରେ ମାଂସ ତରକାରୀ ରୋଷେଇ ହେଇଥିଲା, ଆମେ ଖାଇଥିଲୁ। ପୁଣି ରାତିରେ ପୁଣି କି ରୋଷେଇ କରିବୁ? ପୁଣି ରାତିରେ ବି ଚିକେନ ହେଇଯିବ। ଦେଖିପାରୁଥିବେ, ଚୁଲି ଟିକେ ଗୋଟେ ସୁନ୍ଦର ଭାବରେ ହେଇଛି। ଏଇ ଯୋଉ ଟୋକାଟାର ମୁହଁ ନାଲା ହେଇଯାଇଛି। କଣ କହିଲା?
ପୁଷ୍ପା ନେଇ ଚୁକେଗା।
ତ ଚୁଲି ନେଇଯା ଭାଇ, ଧନ, ତା ଚୁଲି ଭାଙ୍ଗିଦେଲେ, ତା ଚୁଲି ନେଇକି ଯା। ଗାଈ ଦେଖିପାରୁଥିବେ, ଗୁଡୁ ତା ଚୁଲି ନେଇଯାଉଛି, ବାଟରେ କଣ ନଉଟି ପଡିପାରେ। ଆସ୍ତେ ଆସ୍ତେ ଦେଖିକି ନେଇକି ଯା।
କୁଆଡ଼େ ନେଇଯାଉଛି?
ହେ, ତାଙ୍କ ଘରେ ରୋଷେଇ କରିବନି, ଖାଲି ତମ ଘରେ ରୋଷେଇ କରୁଥିବ। ଯା।
ନେଇକି ଯା, ଏବାର ନେଇଯା, ସିଆଡ଼େ ନାଇଁ ନା, ଭାଙ୍ଗିଦେବେ, ଭାଙ୍ଗିଦେବେ ସିଆଡ଼େ।
ନା ନା, ତୁ ତାଙ୍କ ଘରୁ ନେଇଯା, ରୋଷେଇ କରିବୁ।
ରଖିଦେଇଛୁ ଘରେ।
ର ତୁ ଗାଈ ତାର
ନାଲା କରିଦେଇଛି ମୁହଁକୁ।
ଏଇଭଳିଆ ଡିଆଁ ଡିଇଁ କରେ କଣ?
ଗୋଡ଼ ଫୋଡ଼।
ହଁ, ସେଇଭଳିଆ ନେଇ କୋଉଠି କୁଟି ଦେ ଧରିକି, ମୁଣ୍ଡ ଫାଟିବ। ଟେନସନ କଣ ଅଛି?
ଆଣେ ଦି ଦିଟା ଚିରିବା।
ପଡିଯିବ ତାର।
ସେ ମୁଣ୍ଡଟା ପିଟି ହେଇଥିଲା ସକାଳେ, ମନ ନାହିଁ ବୋଧେ। ଦେଖିଆ।
ଦେଖୁନୁ।
ପୁରା ରାମଦେବ ବେ। ଦାନ୍ତ କାଲଉଛି। ବଡ ମା ଯେତିକି ସ୍ପିଡରେ ଯାଉଛି, ସେ ଟ୍ରେନ ଓଲଟିଲା ଭଳିଆ ଇଏ ଓଲଟି ପଡିବ। କି ହସ ଦେଖ ତାର। ଏ ଅନାଇ ବେ। ଆଉ ଗୋଟେ ଦେଖ କଣ ହଉଛି। ଛୋଟ ଛୁଆ ଭଳିଆ ଘୋଷାଡ଼ି।
No, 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 no.
ଯିବି ଦେଖିକି। ଆରେ କଣ ହେଇ ତୋର? ଆର୍ମି ଟ୍ରେନିଂ ନଉଛୁ ନା କଣ? ଯେତିକି ଜୋର ସେ ଯାଉ।
ଭଳିଆ ଯାଇ।
ଟ୍ରେନ ଭଳିଆ ଆକ୍ସିଡେଣ୍ଟ, ଓଲଟି ପଡିବ। ଉଲଟି ପଡିବ ନା? ସେ ତାଳୁ ତ ସକାଳେ କୁଟି ହେଇଥିଲା, ମେଡିସିନ ଲାଗିଥିଲା, ସେ ବଥା ବୋଧେ କମିଗଲାଣି। ସେଇଆ କମିଗଲା, ସେଇଥିପାଇଁ ଏମିତି ହଉଛୁ। ଆଉ ଦେଖିପାରୁଥିବେ ଗାଈ ଯେ ସକାଳ, ଏଇଟା ସକାଳ। ଦେଖିପାରୁଥିବେ ଗାଈ, ଇଏ ହଉଛି, ଦେଖୁଥାଏ, ଏଇଟା କଣ କହନ୍ତି? ବିରି। ବିରି ଏଇ ଶୁଣିଆ ଚୋପା ଛଡେଇବେ ବାହାରେ। ଏଇଟା କଣ କରିବେ ବିରିରେ? ଏଇଟା କଣ କରା? ହଁ, ବିରିରେ ଏଇ ଶୁଣିଆ ଚୋରି। ମୁଁ କହୁଛି ବିରିରେ ଚୋରି। ଏଟା ହଉଛି କଣ କହନ୍ତି, ପେସାରେ ଏଇଖିଣା ଚୁରିଏ। ଚୁରି ସାରିଲା ପରେ ସେ ଡାଲି କରିକି, ସୁଗନ୍ଧ ଭରା ଡାଲି ସେ କରିବେ, ତାପରେ ଆମକୁ ଖାଇବାକୁ ଦେବେ। କିନ୍ତୁ ଆମକୁ ଆମକୁ ପିଠା କରିବେ ସିନା କହୁଛି ନା, ଭିଡ଼ିଓରେ କହିଦଉଛନ୍ତି ଦେମି ବୋଲି, କିନ୍ତୁ ଦେବେନି, ନିଜେ କରିକି ଖାଇଦେବେ।
ପିଠା କରିବି। ସରି, ଭୁଲ କହିଲେ ତମେ। ନା, କାଲି ଦେମି ମଟର ଆଳୁ କରି ପିଠା।
କିଛି ନାହିଁ, ଯେତେ କହୁଛନ୍ତି ଦେମି ଦେମି ବୋଲି, କିଛି ଦଉନାହାନ୍ତି, ଖାଇ
ଡହରା ତ ସବୁବେଳେ।
ଚକୁଳି।
ଇଟିଲି କରିଥିଲି।
ହିରିଏ ହିରିଏ।
ତୁମେ କି ମିଠା ଖାବ? ମିଠା ମିଠା ଖାବ? ମିଠା ମିଠା ଖାଇବ?